ଆଲଫା, ବିଟା, ଗାମା ଏବଂ ଡେଲ୍ଟା, ଏଇ ଚାରୋଟି ଭ୍ୟାରିଆଣ୍ଟକୁ ନେଇକି ଆମେ ପୂର୍ବରୁ ଅନେକ ଥର ଆଲୋଚନା କରିଛେ ଏବଂ ଇଏ କେତେ ସଂକ୍ରାମକ, ଇଏ କେତେ ବିପଜ୍ଜନକ, ତା ମଧ୍ୟ ଅନେକ ସମୟରେ ବରିଷ୍ଠ ଚିକିତ୍ସକମାନେ ଦର୍ଶକମାନଙ୍କୁ ବୁଝେଇଛନ୍ତି। କିନ୍ତୁ ଏବେ ଯେଉଁ ନୂଆ ଭ୍ୟାରିଆଣ୍ଟ ସାମ୍ନାକୁ ଆସିଛି, ଓମିକ୍ରନ ବୋଲି କୁହାଯାଉଛି, ତା ଖୁବ୍ ପ୍ରଭାବଶାଳୀ। ଏବଂ ଯେତେବେଳେ ସାଉଥ ଆଫ୍ରିକାର ଜଣେ ବ୍ୟକ୍ତିଙ୍କ ଠାରୁ ନମୁନା ସଂଗ୍ରହ କରାଯାଇଥିଲା, ପରବର୍ତ୍ତୀ ସମୟରେ ଜଣାଗଲା ଯେ ଇଏ ହେଉଛି ନୂଆ ଭ୍ୟାରିଆଣ୍ଟ ଏବଂ ତା ନାଁ ହେଉଛି ଓମିକ୍ରନ। ଏବଂ ଓମିକ୍ରନକୁ ନେଇକି WHO ମଧ୍ୟ ସତର୍କତାମୂଳକ ଗାଇଡଲାଇନ୍ ଜାରି କରିସାରିଛି। ବିଭିନ୍ନ ରାଷ୍ଟ୍ରଗୁଡ଼ିକୁ ମଧ୍ୟ କହୁଛି, ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କର, ଯାହା ପରବର୍ତ୍ତୀ ସମୟରେ ସ୍ଥିତିକୁ ଯେମିତି ବିଗାଡ଼ି ନ ଦେବ। ତେବେ ଦେଖୁଥିଲେ ଯେ ଅନେକ ଗୁଡ଼ିଏ ରାଷ୍ଟ୍ରଗୁଡ଼ିକ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଯେଉଁ ସବୁ ଟୀକା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଟୀକା କେତେ ଶୀଘ୍ର ଆସିବ, ଓମିକ୍ରନକୁ ମାତ ଦିଆଯାଇପାରିବ, ସେ କ୍ଷେତ୍ରରେ ରାତି ଦିନ ଗବେଷଣା କରୁଛନ୍ତି, ଅଧ୍ୟୟନ ଚାଲିଛି। ଏବଂ ଆଜିର ଦିନରେ ଆମେରିକାର ଫାର୍ମାସ୍ୟୁଟିକାଲ କମ୍ପାନୀ ମଡର୍ଣ୍ଣା ମଧ୍ୟ କହୁଛି ଯେ ଖୁବ୍ ଶୀଘ୍ର ଗୋଟେ ଟୀକା ଆସିବ। କାରଣ ବଡ଼ କଥା ହେଉଛି, ଯେତେବେଳେ ଟୀକାକୁ ନେଇକି ବଡ଼ ଅସ୍ତ୍ର ଭାବରେ କୁହାଯାଉଛି ଏବଂ ଟୀକା ହିଁ ଗୋଟେ କୋଭିଡକୁ ମାତ ଦେଇପାରିବ, କୋଭିଡ ସଂକ୍ରାମକ ରୋଗରୁ ଲୋକମାନେ ବର୍ତ୍ତି ପାରିବେ, ସେଥିପାଇଁ ଟୀକା ଉତ୍ପାଦନରେ ମଧ୍ୟ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଜୋରସୋରରେ ଅଧ୍ୟୟନ ବା ଗବେଷଣା ଚଲାଇଛନ୍ତି। କିନ୍ତୁ ଏହି କଥା ମଧ୍ୟ WHO କହିସାରିଛି ଯେ ଯେଉଁଠି ସାଉଥ ଆଫ୍ରିକାରେ ଓମିକ୍ରନ ଭାରିଆଣ୍ଟକୁ ଠାବ କରାଗଲା, ସେଠି ସେଇ ବ୍ୟକ୍ତିମାନେ ମଧ୍ୟ ଟୀକା ନେଇସାରିଥିଲେ ଏବଂ ସେମାନଙ୍କ କ୍ଷେତ୍ରରେ ଏହି ଭ୍ୟାରିଏଣ୍ଟଟାକୁ ଠାବ କରାଯାଇଛି। ତେବେ କ'ଣ ଏଇ ଓମିକ୍ରନ ଏବଂ ନାଁ କେମିତି ଦିଆହେଇଛି, ପ୍ରଥମେ ଆଲୋଚନା କରିବା। ନୂଆ ଭ୍ୟାରିଆଣ୍ଟକୁ ନେଇକି ଯେଉଁ ଚିନ୍ତା ହେଉଛି, ତାର ନାଁ ହେଉଛି B.1.1.1529 ଏବଂ ଏହାକୁ କୁହାଯାଉଛି ଓମିକ୍ରନ। କନସର୍ନ ଗ୍ରୁପରେ ଆକୁ ଆସିଯାଇଛି, ଅର୍ଥାତ୍ ସତର୍କ ରହିବା ପାଇଁ କୁହାଯାଉଛି। କୋଭିଡର ଅନ୍ୟ ସମସ୍ତ ଭ୍ୟାରିଆଣ୍ଟ ଠାରୁ ଏହା ଅଧିକ ବିପଜ୍ଜନକ, ଜଟିଳ ସ୍ଥିତିକୁ ବିଗାଡ଼ି ଦେଇପାରେ। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଇଏ ହେଉଛି ଚିନ୍ତା। ଆଲଫା, ବିଟା, ଗାମା ଏବଂ ଡେଲ୍ଟା ଠାରୁ ମଧ୍ୟ ଇଏ ଅଧିକ ପ୍ରଭାବଶାଳୀ। ଯେମିତି ପ୍ରଥମରୁ କହୁଥିଲି, ପୂର୍ବରୁ ଯେତିକି ଆମେ କୋଭିଡର ଲକ୍ଷଣ ଦେଖିଥିଲେ, ଆଲୋଚନା କରୁଥିଲେ, ଇଏ ଲକ୍ଷଣକୁ ମଧ୍ୟ ପରିବର୍ତ୍ତନ କରିଦେଉଛି ଏବଂ ଆକାରକୁ ମଧ୍ୟ ପରିବର୍ତ୍ତନ କରିଦେଉଛି। ତେବେ ସାଉଥ ଆଫ୍ରିକାରୁ ହିଁ ଏହି ଭ୍ୟାରିଆଣ୍ଟକୁ ଠାବ କରାଯାଇଛି। ଗତ ନଭେମ୍ବର ମାସ 9 ତାରିଖରେ ଦକ୍ଷିଣ ଆଫ୍ରିକାରେ ଜଣେ ବ୍ୟକ୍ତିଙ୍କ ଠାରୁ ଏହି ନମୁନାକୁ ସଂଗ୍ରହ କରାଯାଇଥିଲା। ପରେ ଏହା ଓମିକ୍ରନ ବୋଲି ସୂଚନା ମିଳିଥିଲା। ନୂଆ ଭ୍ୟାରିଆଣ୍ଟର ସନ୍ଧାନ ପରେ ଅନେକ ରାଷ୍ଟ୍ର ଅନ୍ତର୍ଦେଶୀୟ ଉଡ଼ାଣ ବାତିଲ ନେଇ ଚିନ୍ତା କରୁଛନ୍ତି। ଆମେରିକା, କାନାଡା, ୟୁରୋପୀୟ ରାଷ୍ଟ୍ରସଂଘ, ସାଉଦି ଆରବ ଆଦି ଦକ୍ଷିଣ ଆଫ୍ରିକାରୁ ଆସୁଥିବା ଫ୍ଲାଇଟ୍କୁ ବାତିଲ କରିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। କାରଣ ଯେହେତୁ ବିଦେଶରେ ଆକୁ ଠାବ କରାଯାଇଛି, ଅର୍ଥାତ୍ ସାଉଥ ଆଫ୍ରିକାରେ, ତେଣୁ ସେହି ସବୁ ରାଷ୍ଟ୍ରଗୁଡ଼ିକୁ ଯେଉଁମାନେ ଘରକୁ ଫେରିବେ ବା ନିଜ ଦେଶକୁ ଫେରିବେ, ସେଠି ପୁଣି କେମିତି ଅଧିକ ସଂକ୍ରମଣ ନ ହେବ, ସେଥିପାଇଁ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଚିନ୍ତା ବ୍ୟକ୍ତ କରିଛନ୍ତି। ସେଭଳି ଭାବରେ ଦେଖିବା ଯେ ଆମେରିକାର ନ୍ୟୁୟର୍କରେ ମଧ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଜାନୁଆରୀ ମାସ ଅର୍ଥାତ୍ ନୂଆବର୍ଷ 15 ତାରିଖ ପର୍ଯ୍ୟନ୍ତ ଏଠି ମଧ୍ୟ ଏହି ସ୍ଥିତି ଜାରି ରହିବ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ କୋଉଠି ନା କୋଉଠି ଏହି ଭ୍ୟାରିଆଣ୍ଟ ଖୁବ୍ ସଂକ୍ରାମକ, ଖୁବ୍ ବିପଜ୍ଜନକ ଏବଂ ଏଥିପାଇଁ ସତର୍କ ଆଉ ସଚେତନ ରହିବାର ଅଧିକ ଆବଶ୍ୟକତା ରହୁଛି। ଟୀକା ନେଇଥିଲେ ମଧ୍ୟ ସେଇ ରୋଗୀ ସଂକ୍ରମଣରେ ପଡ଼ୁଛନ୍ତି। ତେଣୁ ଆମର ଅଭିଜ୍ଞତା ରହିଛି ଏବଂ ଆମେ ମଧ୍ୟ ଜାଣିଛେ ଯେ କେମିତି କୋଭିଡର ଗାଇଡଲାଇନ୍ ଗୁଡ଼ିକ ପୁଣି ଥରେ ମାନିବା, କାରଣ ପୂର୍ବରୁ ଅଭିଜ୍ଞତା ରହିଛି। ତେବେ ଏ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ଖୁବ୍ ସତର୍କ ହୋଇଯାଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଖୁବ୍ ସତର୍କ, କାରଣ ଆପଣ ଦେଖିବେ ଯେ ପୂର୍ବରୁ ଯେତେବେଳେ କୋଭିଡର এই ଭ୍ୟାରିଆଣ୍ଟ ଗୁଡ଼ିକ ଆସିଲା, ପ୍ରଥମ ଲହର କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହର, ସେ କ୍ଷେତ୍ରରେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ଲୋକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଥିଲା, ଲକଡାଉନ ମଧ୍ୟ ଜାରି କରାଯାଇଥିଲା। ସେ କ୍ଷେତ୍ରରେ ଆମେ ଦେଖିଲେ ଯେ କୋଭିଡକୁ ମାତ ଦେବାରେ ସରକାର ସକ୍ଷମ ହେଲେ ଏବଂ ଓଡ଼ିଶାରେ ସେଭଳି କିଛି ସଂକ୍ରମଣ ହେଲା ନାହିଁ। ଯେହେତୁ ପୂର୍ବରୁ ମଧ୍ୟ ବରିଷ୍ଠ ଚିକିତ୍ସକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଥିଲେ, ଆପଣ ରାଜ୍ୟ ପରିପ୍ରେକ୍ଷୀରେ ଦେଖିପାରିବେ ଯେ ଆଗାମୀ ଦିନରେ କୋଭିଡ ସଂକ୍ରମଣ ଅଧିକ ବଢ଼ିବ। ତେଣୁ ପାର୍ବଣ ଠାରୁ ଗୋଟେ ଗାଇଡଲାଇନ୍ ଆସିଥିଲା, ଆଗକୁ ସ୍ଥିତି ବିଗିଡ଼ିପାରେ ଏବଂ ଶୀତ ଦିନ ମଧ୍ୟ ରହୁଛି, ଥଣ୍ଡା ପଡ଼ୁଛି। ତେଣୁ ଏ କ୍ଷେତ୍ରରେ ଯଦି ଅଧିକ ଆମେ ପୁଣି ଥରେ ସେଇ ଗାଇଡଲାଇନକୁ ଫଲୋ କରିବା ଯାହା ପୂର୍ବରୁ କରୁଥିଲେ, ତାହେଲେ ସ୍ଥିତିକୁ ଜଟିଳତା ଆଡ଼କୁ ଗତି କରିବାରୁ ଟିକେ ମୁକ୍ତି ମିଳିପାରିବ। ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରହୁଛି, ପ୍ରଥମେ ଶୁଣିବା।
ପର୍ଟିକୁଲାରଲି ଆଫ୍ରିକାନ୍ କଣ୍ଟ୍ରି ଆଣ୍ଡ Hong Kong ଆଦି ଏରିଆରେ ଆସୁଛନ୍ତି, ସେମାନେ ପହଞ୍ଚିଲା ପରେ ତାଙ୍କୁ ଟେଷ୍ଟିଂ କରାଯିବ। ମାନେ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ ଆଇସୋଲେସନ୍ କରାଯିବ, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ, ହ୍ୱେଦର ଏଇ ସବ୍ ଗ୍ରୁପ୍ ଆମର ଏଠି ଡିଟେକ୍ସନ୍ ହେଉଛି କି ଜାଣିବା ପାଇଁ। ସମ୍ପୃକ୍ତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସେଠାର ଲୋକାଲ୍ ଅଥରିଟିକି ଦାୟିତ୍ୱ ଦିଆହେଇଛି, ସେମାନେ ନଜର ରଖିଛନ୍ତି। ସ୍କୁଲରେ ଆଗରୁ ମଧ୍ୟ ଆମେ ଜଣାଇ ଦିଆହେଇଥିଲା, ଯେଉଁମାନେ ସିମ୍ପଟୋମାଟିକ୍ ସେମାନେ ସ୍କୁଲକୁ ନ ଆସନ୍ତୁ।
ଯେଉଁମାନେ ସିମ୍ପଟମ୍ ଡେଭଲପ୍ କରୁଛନ୍ତି, ତାଙ୍କୁ ତୁରନ୍ତ ଟେଷ୍ଟ ହେଲା ପର୍ଯ୍ୟନ୍ତ ଅଲଗା କରିକି ରଖାଯିବ। ତାକୁ କ୍ୱାରେଣ୍ଟାଇନ୍ ଫାସିଲିଟି ପ୍ରତି ହଷ୍ଟେଲରେ କରିବା ପାଇଁ ଆମେ ନିବେଦନ ରହିବ। ରେଗୁଲାର ସ୍କ୍ରିନିଂ କରିବେ, ରେଗୁଲାର ପିଲାମାନଙ୍କୁ ସେନ୍ସିଟାଇଜ୍ କରିବେ, ଯେଉଁ ଏକାଠି ନ ହେବା ପାଇଁ, ମାସ୍କ ପିନ୍ଧିବା ପାଇଁ, ହ୍ୟାଣ୍ଡ ୱାସିଂ କରିବା ପାଇଁ ସେନ୍ସିଟାଇଜ୍ କରିବେ। ଆଣ୍ଡ ଯଦି କେଉଁଠି ସିମ୍ପଟମାଟିକ୍ ବାହାରୁଛନ୍ତି, ଯଦି କ୍ଲଷ୍ଟର ଭଳିଆ ବାହାରୁଛି, ଯାହା ଆମର କ୍ଲଷ୍ଟର କଣ୍ଟେନମେଣ୍ଟ ମେଜର ଅଛି, ସେଇ ଅନୁସାରେ ନିଆଯାଉଛି ପଦକ୍ଷେପ।
ତ ଦର୍ଶକ ବନ୍ଧୁ, ଯାହା ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ଚିକିତ୍ସକମାନଙ୍କର ଯେ ଏଇ ନୂଆ ଭ୍ୟାରିଆଣ୍ଟକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ଏବେଠାରୁ ଆଲର୍ଟ ଜାରି କରିସାରିଲେଣି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏବଂ ମ୍ୟୁନିସିପାଲିଟି କମିଶନରମାନଙ୍କୁ ଚିଠି ଲେଖାଯାଇଛି, ଯେତେ ଶୀଘ୍ର ପାରିବ କୋଭିଡର ଯେଉଁ ଗାଇଡଲାଇନ୍ ରହିଛି ତାକୁ ତୁରନ୍ତ କାର୍ଯ୍ୟକାରୀ କର। ଯେହେତୁ ଆପଣମାନେ ଦେଖିଛନ୍ତି ଯେ ସବୁ ବରିଷ୍ଠ ବର୍ଗର ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଟୀକା ନେଇସାରିଛନ୍ତି। ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏବଂ ଶିଶୁମାନଙ୍କୁ ଟୀକା ଦିଆଯାଇ ନାହିଁ ଏବଂ ସ୍କୁଲ ମଧ୍ୟ ଖୋଲି ସାରିଲାଣି। ତେଣୁ ସ୍କୁଲରେ ଯେତେ ଶୀଘ୍ର ସମ୍ଭବ ହେବ ଏଠି ସର୍ଭେଲାନ୍ସ କରାଯିବ, ଟେଷ୍ଟିଂ କରାଯିବ ଏବଂ ଯେଉଁ ଛାତ୍ରଛାତ୍ରୀଙ୍କ ଶରୀରରେ ସଂକ୍ରମଣର ଲକ୍ଷଣ ପ୍ରକାଶ ପାଉଛି ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଶରୀରରେ ସଂକ୍ରମଣ ଲକ୍ଷଣ ପ୍ରକାଶ ପାଉଛି, ସେମାନେ ସ୍କୁଲକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ବିଦେଶ ଫେରନ୍ତାମାନେ ଆସିଲେ ଅଧିକ ସଂକ୍ରମଣ ହେବ ବୋଲି ଗୋଟେ ଭୟ ରହୁଛି, ତେଣୁ ଏୟାରପୋର୍ଟରେ ଯେତେବେଳେ ସେମାନେ ପହଞ୍ଚିବେ ସେମାନଙ୍କର ଟେଷ୍ଟିଂ କରାଯିବ ଏବଂ ସେମାନଙ୍କୁ ମଧ୍ୟ 10 ଦିନିଆ ହୋମ୍ ଆଇସୋଲେସନ ରହିବା ପାଇଁ କୁହାଯିବ। ଇଏ ହେଉଛି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଡଭାଇଜରୀ ଜାରି କରାଯାଇଥିଲା ତାର ପ୍ରତ୍ୟେକଟି ଦିଗ। କାରଣ ଯେତେବେଳେ ସାଉଥ ଆଫ୍ରିକାରୁ ଆସିକି ବର୍ତ୍ତମାନ ସମୟରେ ପହଞ୍ଚିବେ ଏୟାରପୋର୍ଟରେ, ତେଣୁ ଏଠି ବା ଯେତେବେଳେ ପହଞ୍ଚିବାର ରାସ୍ତା ରହୁଛି ସେଠି ହିଁ ସଂକ୍ରମଣକୁ ରୋକିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି, ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି, ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ଯାହା ପୂର୍ବରୁ ପ୍ରଥମ ଲହରରେ ଏବଂ ଦ୍ୱିତୀୟ ଲହରରେ ଯେଉଁଭଳି ବ୍ୟବସ୍ଥା ସରକାର ଗ୍ରହଣ କରିଥିଲେ, ଏବେ ମଧ୍ୟ ସେ ସମାନ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଯାଉଛନ୍ତି ଏବଂ ପୂର୍ବବତ ଯେଉଁ ସବୁ ନିୟମ ଗୁଡ଼ିକ କଡ଼ାକଡ଼ି ଜାରି କରାଯାଇଥିଲା ତାକୁ ଆହୁରି ବର୍ତ୍ତମାନ ସମୟରେ ଅଧିକ ଫଲୋ କରିବା ପାଇଁ ବା ମାନିବା ପାଇଁ କୁହାଯାଉଛି। ତେବେ ଏହି ଭ୍ୟାରିଆଣ୍ଟକୁ ନେଇକି ଆମେ ଆଲୋଚନା କରୁଛେ ଯେ ଇଏ କେତେ ପ୍ରଭାବଶାଳୀ ଏବଂ କେତେ ମାରାତ୍ମକ। କାରଣ ଆପଣମାନେ ଦେଖୁଥିଲେ ଯେ ଆଗରୁ ଯେତିକି ଭ୍ୟାରିଆଣ୍ଟ ଆସିଥିଲା ତାକୁ ମାତ୍ ଦେବାରେ ଯଦିଓ ଲୋକମାନେ ସମର୍ଥ ହେଇଥିଲେ, କାରଣ ସମସ୍ତଙ୍କ ଭିତରେ ଆଣ୍ଟିବଡି ମଧ୍ୟ ବୃଦ୍ଧି ପାଇଥିଲା ଏବଂ ଡୋଜ୍ ମଧ୍ୟ ସମସ୍ତେ ନେଇସାରିଥିଲେ ଟୀକାର। କିନ୍ତୁ ଏଠି ଡୋଜ୍ ଆଉ କାମ କରୁନାହିଁ, ଆଣ୍ଟିବଡି ଥିଲେ ମଧ୍ୟ ସଂକ୍ରମଣର ଶିକାର ହେଉଛନ୍ତି। ତେଣୁ ଆଗୁଆ ପୁଣି ଥରେ ପଦକ୍ଷେପ ନେବା ପାଇଁ ପଡ଼ିବ। ଯେଉଁ ତିନିଟି ଅସ୍ତ୍ରକୁ ନେଇକି ଆମେ ସବୁବେଳେ ଆଲୋଚନା କରୁଥିଲେ, ସାମାଜିକ ଦୂରତା କଥା କହୁଥିଲେ, ମାସ୍କ ପିନ୍ଧିବା କଥା କହୁଥିଲେ ଏବଂ ସାନିଟାଇଜର, ଇଏ ପ୍ରମୁଖ ଅସ୍ତ୍ର ଥିଲା କୋଭିଡକୁ ପରାଜୟ କରିବା ପାଇଁ। ତାକୁ ମଧ୍ୟ ପୁଣି ଥରେ ମାନିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡାକ୍ତର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଚିକିତ୍ସକ। ଡାକ୍ତର ତ୍ରିପାଠୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କୋଭିଡର ଏ ନୂଆ ଭ୍ୟାରିଆଣ୍ଟକୁ ଆପଣ କେମିତି ଦେଖୁଛନ୍ତି ସାର୍? କାରଣ ଏଇ କଥା କୁହାଯାଉଛି ପୂର୍ବରୁ ଯେତିକି ଭ୍ୟାରିଆଣ୍ଟ ଥିଲା ଇଏ ଅଧିକ ପ୍ରଭାବଶାଳୀ ଏବଂ ସଂକ୍ରାମକ, ଏବଂ ଏଇଟା ଯେତେବେଳେ ଲୋକଙ୍କ କ୍ଷେତ୍ରରେ ପ୍ରକାଶ ପାଇବ, କାରଣ ସାଉଥ ଆଫ୍ରିକାରେ ପ୍ରକାଶ ପାଇଛି, ୟାର ଲକ୍ଷଣ କିଛିଟା ପୂର୍ବ ଭଳି ରହିବ ନା ନୂଆ ହେଇପାରେ ସାର୍?
ଏଇଟା ଗୋଟେ ଭାରି ବଡ ପ୍ରଶ୍ନ। ଏଇ ଯୋଉ ନୂଆ ଭାଇରସର ଯୋଉ ବର୍ତ୍ତମାନର ସୃଷ୍ଟି ହେଲା, ସେ ଗୋଟେ ପୂର୍ବ ଭାଇରସଠୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି କୁହାଯାଉଛି। ନଭେମ୍ବର 9 ତାରିଖରେ ଏଇଟା ପ୍ରଥମେ ବିଶ୍ଳେଷଣ କରାଗଲା, ଏଇ ମାସ ନଭେମ୍ବର 9 ତାରିଖରେ, ଏବଂ ଦେଖାଗଲା ଯେ ଅନ୍ୟ ଭାଇରସ ମାନଙ୍କର ଯୋଉ ପ୍ରକାରର ଜେନମ, ଇଏ ଆଉ ଗୋଟେ ସ୍ୱତନ୍ତ୍ର ଜେନମ ଧରୁଛି। କିନ୍ତୁ ଏଇଟା ମୂଳ ଗୋଷ୍ଠୀ ହଉଛି ସେଇ କୋଭିଡ ସାର୍ସ ଭାଇରସ। ତେଣୁ ସେଥିପାଇଁ ୟାର ନାମ ଦେଇଛନ୍ତି ଓମିକ୍ରନ, ଏବଂ ସେ ଏହା ସେଇ B.1.1.529 ର ଗୋଟେ ଭ୍ୟାରିଆଣ୍ଟ। କିନ୍ତୁ ଏ ଭ୍ୟାରିଆଣ୍ଟ ହେଲେ ମଧ୍ୟ ଏହାର ରୋଗ ଆକ୍ରମଣ କରିବା ଶକ୍ତି ବହୁତ ଅଧିକ ଏବଂ ଏହା ଅଧିକ ସଂକ୍ରାମକ। ଆଗେ ଯେମିତି ମାନେ ଏହା ମାନେ ପବନରେ ଯାଇକିରି ଡ୍ରପଲେଟ ଇନଫେକ୍ସନରେ ନାକ ବାଟେ ପଶି ଯାଉଥିଲା, ଛୁଇଁ ଦେଲେ ଏଇଟା ଭାଇରସ ଚାଲି ଆସୁଥିଲା, ପାଖରେ କଥା ହଉଥିଲେ ବିନା ମାସ୍କରେ ଭାଇରସ ଚାଲି ଆସୁଥିଲା, ହାତ ନ ଧୋଇଲେ ଭାଇରସ ଚାଲି ଆସୁଥିଲା, ଦୂରତା ନ ରଖିଲେ ଭାଇରସ ଚାଲି ଆସୁଥିଲା। ଇଏ ମଧ୍ୟ ସେଇଭଳି ଏବଂ ଆହୁରି ଅଧିକ ସଂକ୍ରାମକ ଏବଂ ମାରକ ମଧ୍ୟ। ତେଣୁ ସେଇଥିପାଇଁ ସାରା ପୃଥିବୀରେ ବର୍ତ୍ତମାନ ଚହଳ ପଡିଯାଇଛି। ଏବଂ ସବୁଠୁ ବଡ କଥା ହେଲା, ଏବେ ପୂର୍ବର ଭାଇରସ ମଧ୍ୟ ମାନେ ରଷିଆରେ, ସାରା ୟୁରୋପରେ, ଯୁକ୍ତରାଷ୍ଟ୍ର ଆମେରିକାରେ,
ଡକ୍ଟର ତ୍ରିପାଠୀ, ତାହେଲେ ପୂର୍ବରୁ ଯେଉଁ ସବୁ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଉଥିଲା, ସାଧାରଣ ଥଣ୍ଡା ହେବା, ଜ୍ୱର ହେବା ଏବଂ କାଶ ଆଦି ହେବା, ସେ କ୍ଷେତ୍ରରେ ଆମେ ଟେଷ୍ଟିଂ ଶୀଘ୍ର କରାଇ ଦେଉଥିଲେ। ଏବେ ମଧ୍ୟ ଯଦି ସେହି ସବୁ ଲକ୍ଷଣ ଗୁଡ଼ିକ ସାର୍ ପ୍ରକାଶ ପାଉଛି, ତାହେଲେ ଟେଷ୍ଟିଂ କରାଇବାର ଆବଶ୍ୟକତା ରହୁଛି କି? କାରଣ ଟୀକା ନେଇସାରିଲା ପରେ ଆମେ ଚିନ୍ତା କରୁ ବୋଧହୁଏ ଆମେ ସୁରକ୍ଷିତ ଅଛୁ, ଆମ ଭିତରେ ଆଣ୍ଟିବଡି ହେଇସାରିଛି, ଆମେ କୋଭିଡକୁ ମାତ ଦେଇପାରିବା। କିନ୍ତୁ ଏଇ ଭ୍ୟାରିଆଣ୍ଟ କ୍ଷେତ୍ରରେ ଟିକେ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି ସାର୍।
ଏଇ ଭ୍ୟାରିଆଣ୍ଟ ଅଧିକ ବ୍ୟତିକ୍ରମ ଦେଖେଇଛି, କିନ୍ତୁ କୁହାଯାଉଛି ଆମ ଭାରତରେ କୋଭାକ୍ସିନ ଟୀକା ଯୋଉମାନେ ନେଇଛନ୍ତି ସେମାନେ ଏଇ ଭାଇରସରୁ ସୁରକ୍ଷିତ ରହିବେ। କାରଣ ଯୋଉ ଆମର ଯୋଉ ଭ୍ୟାରିଆଣ୍ଟ ବାହାରିଛି, ଯୋଉ କୋଭାକ୍ସିନ ଟୀକାରେ ସାରା ଭାଇରସରୁ ନିଆଯାଇଛି ଆଣ୍ଟିଜେନ, କିନ୍ତୁ ଅନ୍ୟ ଟୀକା ମାନଙ୍କରେ ତାର ପାର୍ଟରୁ ସବୁ ନିଆଯାଇଛି, ଏମିତିକି ତାର ସୂକ୍ଷ୍ମତମ ପାର୍ଟ ଡିଏନଏ ରୁ ନିଆଯାଇଛି, ଆରଏନଏ ରୁ ନିଆଯାଇଛି। ତେଣୁ ଏଇଭଳି ଟୀକା ଗୁଡାକ ସେମାନେ ଯେତେ କାମ କରିବେ, ସାରା ଭାଇରସରୁ ଯେଇଭଳି ନିଆଯାଇଛି ଯୋଉ ଆଣ୍ଟିଜେନ, ତାହା ଅଧିକ କାମ କରିବ। ଏବଂ ଭାରତରେ ଅଧିକାଂଶ ଲୋକ ମଧ୍ୟ କୋଭାକ୍ସିନ ଟୀକା ନେଇଛନ୍ତି। ତେଣୁ କୋଭାକ୍ସିନ ଟୀକା ନେଇଥିବା ଲୋକମାନଙ୍କର ଏଇ ଭ୍ୟାରିଆଣ୍ଟ ଅଧିକ କିଛି କ୍ଷତି କରିବ ନାହିଁ। ଏବଂ ଯୋଉମାନେ ମଧ୍ୟ ଯେକୌଣସି ଟୀକା ନେଇଛନ୍ତି ସେଥିରେ ଏଇ ଭାରିଆଣ୍ଟ ଅଧିକ କିଛି କ୍ଷତି କରିବ ନାହିଁ କିମ୍ବା ମାରକ ହବ ନାହିଁ। ସୁଖର କଥା, ଓଡ଼ିଶାରେ ବର୍ତ୍ତମାନ 80% ଲୋକ ନେଇ ସାରିଛନ୍ତି ଟୀକା। ତେଣୁ ଓଡ଼ିଶା
କିନ୍ତୁ ଡାକ୍ତର ତ୍ରିପାଠୀ ସାର୍, ବିଭିନ୍ନ ବର୍ଗର ଲୋକ ତ ଭ୍ୟାକ୍ସିନ ନେଇଛନ୍ତି, କିନ୍ତୁ ଛୋଟ ଶିଶୁମାନେ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି ସେମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ନେଇନାହାନ୍ତି, ଭ୍ୟାକ୍ସିନ ଆସିନି, କିନ୍ତୁ ସ୍କୁଲ ଖୋଲିଲାଣି, ପିଲାମାନେ ସ୍କୁଲ ଯିବା ଆରମ୍ଭ କରିଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ସେଠି ଯଦି ସଂକ୍ରମଣର ଆଶଙ୍କା ରହିବ ତାହେଲେ ସେଇ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? କାରଣ ସରକାର କହିଛନ୍ତି ଯେ ଟେଷ୍ଟିଂ କରାଯାଉ, ସର୍ଭେଲାନ୍ସ ଟେଷ୍ଟ ସେଠି କରାଯାଉ ଏବଂ ଯଦି ସଂକ୍ରମଣ ପ୍ରକାଶ ପାଉଛି ତାହେଲେ ସ୍କୁଲକୁ ଆସିବେ ନାହିଁ। ଏଠି ଆପଣ ଦେଖୁଛନ୍ତି କି ଯେ ଶିଶୁମାନେ ବା ଛାତ୍ରଛାତ୍ରୀମାନେ ଟିକେ ବିପଦରେ ରହିବେ?
ଏଇଟା ନିଶ୍ଚୟ ବିପଦ କରିପାରେ, କାରଣ କିନ୍ତୁ ଏବେ ଓଡ଼ିଶା ପାଇଁ ଏହାର ବିପଦ କମ୍ପାରେଟିଭଲି କମ ହବ। ତାର କାରଣ ଓଡ଼ିଶାରେ ଯୋଉ ଆନ୍ତର୍ଜାତିକ ବନ୍ଦର ଅଛି ଭୁବନେଶ୍ୱର, ସେଠିକି ସାଉଥ ଆଫ୍ରିକା, ବତସ୍ୱାନା କିମ୍ବା ଦକ୍ଷିଣ ଆଫ୍ରିକୀୟ ଦେଶ ମାନଙ୍କରୁ ବେଶୀ ଲୋକ ସାଧାରଣତଃ ଗତାଗତ ନାହିଁ। ତେଣୁ ସେମାନେ ଅନ୍ୟ ବନ୍ଦର ଯଥା ବମ୍ବେ କି ମେଡ୍ରାସ କିମ୍ବା ଦିଲ୍ଲୀ ଆସିଲା ପରେ ସେଥିରୁ ଯୋଉମାନେ ଓଡ଼ିଆଙ୍କ ସଂସ୍ପର୍ଶରେ ଆସିବେ, ସେମାନେ ଯଦି କେବେ ଓଡ଼ିଶା ଆସିବେ, ସେମାନଙ୍କୁ ସେଠାରେ ମାନେ କ୍ୱାରେଣ୍ଟାଇନରେ ରଖିବାର ବନ୍ଦୋବସ୍ତ କରାଯାଇଛି। ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶାକୁ ଆସିବା ପାଇଁ ଏହା ବହୁତ ସମୟ ଲାଗିବ। ଏବଂ ଓଡ଼ିଶା ସରକାର ପୁଣି ଆଡଭାଇଜରୀ ବାହାର କରିଛନ୍ତି ଯେ ଯେତେବେଳେ କୌଣସି ସନ୍ଦେହ ହଉଛି ସାଙ୍ଗେ ସାଙ୍ଗେ ଭାଇରସ ପରୀକ୍ଷା କରି ତାର ଯତ୍ନ ନିଅ, ଟୀକା ଦିଅ। ତେଣୁ ବର୍ତ୍ତମାନ ମଧ୍ୟ ଟୀକା ପ୍ରତି ଲୋକଙ୍କର ବହୁତ ଉତ୍ସାହ ବାହାରିଲାଣି, ସେମାନେ ବ୍ୟସ୍ତ ହଉଛନ୍ତି।
ଡକ୍ଟର ତ୍ରିପାଠୀ, ଏବେ ସରକାରଙ୍କ ମୁଖ୍ୟ ଫୋକସରେ ରହୁଛନ୍ତି ଯେଉଁମାନେ ବିଦେଶରୁ ଫେରୁଛନ୍ତି, ବିଦେଶ ଫେରନ୍ତା ଯାତ୍ରୀମାନେ, ସେମାନେ ଯେମିତି ଭିତରକୁ ପ୍ରବେଶ ନ କରିପାରନ୍ତୁ, ଅର୍ଥାତ୍ ନିଜ ନିଜ ଅଞ୍ଚଳକୁ ନ ଯାଆନ୍ତୁ, ସେଥିପାଇଁ ଟେଷ୍ଟିଂର ବ୍ୟବସ୍ଥା କରାଯାଉଛି, ତା ପୁଣି ଏୟାରପୋର୍ଟରେ। ଏହି ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? କାରଣ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଏବେ ଚିନ୍ତା କଲେଣି ଯେ ସାଉଥ ଆଫ୍ରିକାରୁ ଯେଉଁ ସବୁ ଉଡ଼ାଣ ଗୁଡ଼ିକ ଆସୁଛି ତାକୁ କେମିତି ସେମାନେ ବାତିଲ କରିବେ।
ହଁ, ଏଇଟା ସତ କଥା। ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ୟୁରୋପର ବହୁତ ଦେଶ ସାଉଥ ଆଫ୍ରିକାରୁ ଯୋଉ ଉଡ଼ାଣ ଆସୁଛି ତାକୁ ବାତିଲ କରିସାରିଲେଣି। ତେଣୁ ଖାଲି ତ ସାଉଥ ଆଫ୍ରିକା ନାହିଁ, ସାଉଥ ଆଫ୍ରିକା ଉପରକୁ ବତସ୍ୱାନା ଅଛି। ଯୋଉ ଲୋକଟି ସାଉଥ ଆଫ୍ରିକାରେ ଦେଖାଗଲା ଭାରତ ବି ସେ ବତସ୍ୱାନାର ଲୋକ। ତେଣୁ ସେମିତି ସେ ପାଖାପାଖି ଦେଶ ଗୁଡାକ ସାଉଥ ଆଫ୍ରିକା ଉପରେ ବହୁତ ନିର୍ଭରଶୀଳ, କାରଣ ସାଉଥ ଆଫ୍ରିକା ଅପେକ୍ଷାକୃତ
ନିଶ୍ଚିତ ଭାବରେ ଯୋଉ ତିନିଟି ମୁଖ୍ୟ ରାଷ୍ଟ୍ରକୁ ଫୋକସ୍ କରାଯାଇଛି, ସାଉଥ ଆଫ୍ରିକା, ବୋତ୍ସୱାନା ଏବଂ ହଂକଂ, ଏଠୁ ଯୋଉ ବିମାନ ଗୁଡ଼ିକ ଆସିବ ତାକୁ ବାତିଲ କରିବା ପାଇଁ ଅନେକ ଗୁଡ଼ିଏ ରାଷ୍ଟ୍ର ପଦକ୍ଷେପ ନେଇଛନ୍ତି। କିନ୍ତୁ ଓଡ଼ିଶାରେ ଦେଖିବା ଯେ ଭୁବନେଶ୍ୱର ଏୟାରପୋର୍ଟରେ ଟେଷ୍ଟିଂର ବ୍ୟବସ୍ଥା କରାଯାଉଛି, ସଂକ୍ରମଣ କେମିତି ଅଧିକ ନ ବଢ଼ିବ ଏବଂ ସେମାନଙ୍କୁ ହୋମ୍ ଆଇସୋଲେସନର ମଧ୍ୟ 10 ଦିନ ରହିବା ପାଇଁ ସରକାର କହୁଛନ୍ତି। ଏହା ସହିତ ଡକ୍ଟର ତ୍ରିପାଠୀ, ଆପଣ ଯେଉଁ କହୁଥିଲେ ଯେ କୋଭିଡର ଗାଇଡଲାଇନ୍ ପୂର୍ବରୁ ଯେମିତି ଆମେ ମାନିଥିଲେ, ଏବେ ମଧ୍ୟ ଆହୁରି ଅଧିକ ମାନିବାର ସମୟ ଆସିଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଡାକ୍ତର ତ୍ରିପାଠୀ।